ଭ୍ୟାକ୍ସିନ୍ ସେଣ୍ଟରଗୁଡ଼ିକୁ ଆଉ ସରକାର ଯୋଗାଇବେନି ଟିକା। ସିଧାସଳଖ ଉତ୍ପାଦକକାରୀଙ୍କଠାରୁ ଟିକା କିଣିବେ ଘରୋଇ ଟିକା ସେଣ୍ଟର। ମେ 1 ତାରିଖରୁ ଲାଗୁ ହେବ ନିର୍ଦ୍ଦେଶନାମା। ନିର୍ବାଚନ ରାଲିକୁ ନେଇ ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ। ସାଇକେଲ, ବାଇକ୍ ଶୋଭାଯାତ୍ରା ଉପରେ ଲଗାଇଲେ ରୋକ। ସର୍ବାଧିକ 500 ଲୋକଙ୍କୁ ନେଇ ସଭା ସମାବେଶ ଅନୁମତି। ପ୍ରଚାର ବେଳେ ରାଜନୈତିକ ଦଳ କୋଭିଡ ନିୟମ ମାନୁନଥିବାରୁ କ୍ଷୋଭ। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ 14 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧ। ରାଜ୍ୟ ସୀମାରେ ହେବ କଡ଼ାକଡ଼ି ଯାଞ୍ଚ। ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। ଗାଣିତିକ ମଡେଲ ଆଧାରରେ ପୂର୍ବାନୁମାନ କଲେ ଆଇଆଇଟି କାନପୁର ବୈଜ୍ଞାନିକ। ମେ ମାସର 11ରୁ 15 ମଧ୍ୟରେ ଶୀର୍ଷ ଛୁଇଁପାରେ ଦେଶର କରୋନା ସଂକ୍ରମଣ। ସବୁ ରେକର୍ଡକୁ ଡେଇଁଗଲା ଆଜି ଦେଶର କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 3,14,000 ଆକ୍ରାନ୍ତ ଚିହ୍ନଟ, 2104 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ 6164 ଆକ୍ରାନ୍ତ। ସେପଟେ ଭାରତ ସରକାରଙ୍କ କୋଭିଡ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଲେ କୋର୍ଟ। ଓଡ଼ିଶାରୁ ଦିଲ୍ଲୀ ପାଇଲା ଅକ୍ସିଜେନ କୋଟା। ଦିଲ୍ଲୀ ପଠାଇବାକୁ ଅନୁମତି ଦେଲେ ନବୀନ। ଟ୍ୱିଟ୍ କରି ନବୀନଙ୍କୁ ଧନ୍ୟବାଦ ଜଣାଇଲେ ଅରବିନ୍ଦ କେଜରିୱାଲ। ସେପଟେ ମୋଦିଙ୍କ ସହ କଥା ହେଲେ ନବୀନ। କହିଲେ, ଅନ୍ୟ ରାଜ୍ୟକୁ ଅକ୍ସିଜେନ ସହାୟତା ଯୋଗାଇବାକୁ ଓଡ଼ିଶା ବଢ଼ାଇବ ଅକ୍ସିଜେନ ଉତ୍ପାଦନ। ଏବଂ ଘରୋଇ ହସ୍ପିଟାଲରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ 50% ବେଡ୍ ଓ ଆଇସିୟୁ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ ଯୋଗାଇବେ 100% ବେଡ୍। ସାଧାରଣ ବେଡ୍ ପାଇଁ ପ୍ରତ୍ୟେକ ଦିନ 1200ରୁ 3000 ଏବଂ ଆଇସିୟୁ ପାଇଁ 2000ରୁ 5000।